ଦେଖୁନ୍, ଏଇଟା ହଉଛି କଞ୍ଚା ପନିପରିବା ଫ୍ରେଣ୍ଡ, ଏତ୍କି ଏକା ଆନିଥିଲି ତ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଫ୍ରେଣ୍ଡ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଏଇଟା ଆମେ ଯାଉଛୁ ମାର୍କେଟ। ତ ଏଇଟା ବାବୁର ୱାଚ୍ ଟିକେ ତାର୍ ମାନେ ଖରାପ ହେଇଗଲା କିନି, ତ ତାର୍ ମମି ଦେଇଥିଲେ, ବର୍ଥଡେରେ ଗିଫ୍ଟ ଦେଇଥିଲେ। ତ ସେଥିରେ ଟାଇମ୍ ସେଟିଂ ନି ହେବାର୍, ନାଇଁ ବି କରି ଜାନ୍ନୁ ବୋଲେ ସେଥିର୍ଲାଗି ଯେନ୍ନୁ କିଣିଛୁ କିନି ସେମାନଙ୍କର୍ନୁ ଟିକେ ସେଟିଂ କରାମା। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରିବେ, ଫେର୍ ଘା ଦେଖମା ଆମର୍ ଗାଁର ବଜାର। ଆଉ ଯେନ୍ ଖରା ଦଉଛେ ଯେନେ କହନ, ହେଲେ କାଁ କରବ କହନି, ଗଲେ ବି କିନି ଚଲୁନି। ଆଜିକା ନାନୀ ଘରେ ଯାଏସନ୍ ମାର୍କେଟ, ତାହାକୁ ଭଲ୍ ନାଇଁ ଲାଗ୍ବାର୍ ବେଲେ କହିଲେ କି ଯ ଟିକେ କରିକରି ଆନବ ରିହାର ବାପା ସାଙ୍ଗେ ବୋଇଲେ ବେଲେ କିନି ସେଥିର୍ଲାଗି। ଆରୁ ମା ଘରଟା ବି ଟିକେ କରିଦେବାର୍ ଅଛେ। ତ ଦୁହି ଘରଟା, ଆମର୍ଟା କରବାର୍ ଅଛେ, ମା ଘରଟା କରବାର୍ ଅଛେ ବେଲେ ସେଥିର୍ଲାଗି କିନି ଇଟା ବାହାରିଛୁଁ ଦୁଇ ଜଣ। ଆଉ ବହୁତେ ଖରା ହେଲାନ, ଏତ୍କି ଖରା ଯେନି କହନ, ବର୍ଷା ବୁର୍ଷି ତ ଦେଖା ନାଇଁ, ତ ସେଥିର୍ଲାଗି ଖରା ବି ଚିଗଲାନ। ଆଉ ସୋ ଫ୍ରେଣ୍ଡ, ଆମେ ପହଞ୍ଚି ଗଲୁନ ମାର୍କେଟ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜିନିଷଟେ ଆଗେ ଆଗେ ଅଛେ। ତ ମତେ ବହୁତ ହି ଭଲ ଲାଗ୍ସି ଆମୁଲଟା ଆଉ ତେତେଲ। ତ ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା, କଲର୍ ମେନେ କଲା ଆଉ ଗ୍ରୀନ୍ ଗ୍ରୀନ୍ ଲେମ୍ବୁ। ତ ବହୁତ ଏକା ଭିଡ଼ ହେଇଛନ୍ ଫ୍ରେଣ୍ଡ ବଜାରରେ। ଏତ୍କି ଖରା ହେଉଛେ ଫିର୍ ବି କିନି ବହୁତ ଏକା ଭିଡ଼ ହେଇଛନ୍, ଦେଖିପାରୁଥିବେ। ଆଉ କିନି ଇନ କିନି ଆମେ ଘିନୁଥିନୁ ଦାଏଲ୍। ତ ଏଇଟା ଅଛନ୍ ଦାଦା ସାଙ୍ଗେ ଅଛୁଁ ହେଲେ କିନି ଏଇଟା ଦେଖେଇ ଦିଅ ମତେ ଟିକେ ବୋଲିକିରି କହିଲେ। ଆଉ କିନି ଏଇଟା କିନି ମାର୍କେଟ କରି ସାରିଲି ଆର୍ କିନି ଗୋଟେ ଜାଗାରେ ବସିଥିନି ବୋଲେ କିନି ସେଟା ଟିକେ ସୁଟ୍ କରିଦେଲେ। ଆଉ କିନି ଇନ କିନି ଆଇସ୍କ୍ରିମ୍ ଖାଇବା ଲାଗି ଏକା ବସିଥିନି ଫ୍ରେଣ୍ଡ। ଆଉ ଯେତ୍କି ଖରା ହଉଛେ ଯେନି କହନ, ତ ସେଥିର୍ଲାଗି କିନି ଆଇସ୍କ୍ରିମ୍ ଟିକେ ଖାଇଲେ ଯାକର ଭଲ ଲାଗ୍ବା ବୋଲିକିରି କହିନି ତାହାକୁ। ତ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଏଇଟା ଦେଖୁନ୍, ମୁଇଁ ଆସିନି ମାର୍କେଟରୁ ଆଉ କିନି ବିଲକୁଲ ବି କିଛି ଆଉ ସୁଟ୍ ନି କରିନି ନା। ଆଉ ଯେନ୍ ଖରା ଦଉଥିଲା ଯେନି କହନ, ପୁରା ମାର୍କେଟରୁ ଆଇଲା ବେଲେ ତ ହାଲିଆ ଏକା ହେଇଗନି। ଆଉ କିନି ତାର୍ ମାନେ ନିଆ ଶୁଇନି ଟିକେ, ବାବୁକେ ଟିକେ ଗୁଧେଇ ଗୁଧା ଦେଇଥିଲା ମୋର୍ ମା। ତ ଗୁଧେଇ ଗୁଧା ଦେଇଥିଲେ ବେଲେ ଆସିଲି ଆର୍ କିନି ତାହାକେ ଟିକେ ଖାନା ପିନା କରିଦେନି ଆର୍ ଶୁଇନୁ ଜଷ୍ଟ ଖାଇ ପିଇ କରି। ବିନା ଖାଇ କରି ଯାଇଥିନି କିନି, ଗାଧି ଗୁଧା କରି ଖାଲି ପୂଜା ପୂଜି ଟିକେ କରିଦେଇଥିନି ଆର୍ କିନି ଯାଇଥିନୁ। ତ ଚାଲନ୍ ଫିର୍ କାଣା କାଣା ଆଣିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉଛେଁ ଫ୍ରେଣ୍ଡ। ବେଶୀ ବି ନାଇଁ ଆନି, ପନିପରିବା ଯେ ହାଇ ରେଟ୍ ଅଛି କି ନି କହନ। ତ ଚାଲନ୍ ଫିର୍ ଫ୍ରେଣ୍ଡ ଦେଖୁନ୍, ଏଇଟା ହଉଛି କଞ୍ଚା ପନିପରିବା ଫ୍ରେଣ୍ଡ, ଏତ୍କି ଏକା ଆନିଥିଲି। ତ ଦେଖିପାରୁଥିବେ ଏଇଟା ଧନିଆ ପତ୍ର ଆଉ ମିର୍ଚା ଅଛି ଏଇ ଜାଗାରେ। ଆଉ ଟମାଟର ତ ନି କହନ, ପୁରା ହାଇ ହାଇ ରେଟ୍ ଅଛି, ପୁରା ବେଶୀ ହିଁ ହାଇ ରେଟ୍ ଅଛି। ତ ଏଇଟା ଦେଖୁନ୍ ପୋଟଲ ଆରୁ ତାର ମାନେ ଯେନ୍ଟା ଡେଲି ୟୁଜ୍ କରସୁଁ ଆମେ, ଯେନ୍ ଖାନା ପିନା ଚିକେନ୍ ଫିକେନ୍ ହେଲେ ଖାଇସୁଁ, ତ ଏଇଟା ମାନେ ଆନିଛେ ଫ୍ରେଣ୍ଡ। ଏଇ ଜାଗାରେ ଅଛି ଟମାଟୋ, ସରି, ଟମାଟୋ ବୋଲଛେ ନା, ପିଆଜ ଆଉ ବାଇଗଣ ଅଛି, ଆଉ ଏଇଟା ଆଲୁ। ତ ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ ଆଣିଛେ, ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। କାହାକେ ପସନ୍ଦ ଆସିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଟା ଦେଖୁନ୍ ଫ୍ରେଣ୍ଡ, ଆମୁଲ ବହୁତ ହି ଟେଷ୍ଟି ଟେଷ୍ଟି ଦିଶୁଥିଲା। ତ ଏଇଟା କିନି ମୁଇଁ ପୁରା ଟମାଟର ପଛକେ ନି ହେଲେ ପଇସା ପାବେନି, ଆର୍ କିନି ଆମୁଲ ପୁରା ଧରି ଆଇଛେ ପୁରା। ତ 20 ଟଙ୍କାର ପୁରା ଆଣି ପକାଲି ଫ୍ରେଣ୍ଡ, ବହୁତ ହି ଭଲ ଲାଗୁଥିଲା ମତେ। ଦେଖିଦେଲେ ଆମୁଲକେ ବହୁତ ହି ଟେଷ୍ଟ ଲାଗ୍ସି, ଆଉ ଏଟା ଚଟକି ଖାଇଲେ ନା ବହୁତ ଭଲ ଲାଗ୍ସି ଫ୍ରେଣ୍ଡ। ଯେ ତିନିଟା ଇଚ୍ଛା ନାଇଁ ବୋଲସନ୍, କାଁ ଲୋକ୍ ନି ହେତେ ତାର୍ ମାନେ ଖଟାକେ ପସନ୍ଦ ନାଇଁ କରନ୍, ହେଲେ ମତେ ବହୁତ ଭଲ ଲାଗ୍ସି। ଆଉ ହେନ୍ତା ଦାଏଲ୍ ଫାଏଲ୍ କରି ଆନ୍ନି, ଆଉ କିନି ଦାଏଲ୍ ତ ଦୁଇ ପ୍ରକାର ଦାଏଲ୍ ଏକା ଆନ୍ନୁ, ଆରୁ ରାହାଡ଼ି ଆଉ କୁଲୁଥ୍ ଯେନ୍ଟା ଆମ ଘରେ ସବୁବେଲେ ହେସି। ତ ଏବେ କିନି ଏଟା ଭାଜମା ରାହାଡ଼ି, ଏଟା ଅଧା ବାଛି ଦେଇଛନ୍ ନାନୀ ଆଉ ଅଧା ବାଛୁଛନ୍। ତ ଭଜା ଭୁଜି ଟିକେ କର୍ମା, ରନ୍ଧା ରନ୍ଧି ବି କର୍ମା ଏବେ। ଆଉ ତ ଯାହା ଯାହା ହେବା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ଟିକେ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ଫ୍ରେଣ୍ଡ। ତ ଏଇଟା ଏନେ ଭାଜିଦେମି ଏବେ ରାହାଡ଼ିକେ। ଆଉ କିନି ତଖନ୍ କୁଲୁଥ୍ ବି ବୋଲେ ଭାଜବାର୍ ଅଛେ, ହେଲେ କିନି ପହେଲା ଯେନ୍ଟା ରାନ୍ଧବାର୍ ଅଛି କିନି ମୁଇଁ ସେଟା ପହେଲା ଆଗ ଭାଜି ଦେସି ବୋଲିକିରି କହିନି। ଆର୍ କିନି ଏଇଟା ଯେନ୍ଟା ରାହାଡ଼ି ଆମର୍, ଏଇଟା କିନି ରାହାଡ଼ି ଟିକେ ଭାଜିଦେଲି। ଆର୍ କିନି ଏଇଟା କିନି ମା ସାଙ୍ଗେ କଥା ଲାଗୁଥିନୁ, ତ ଟମାଟର ଏତ୍କି କେନ୍ତା କମ୍ ଆନ୍ଲୁ ବୋଲିକରି କହୁଥିଲେ। ତ ଟମାଟରର ଯେନ୍ ରେଟ୍ ହେଇଛେ ଯେନ୍ କହନ, ତ ମାର୍କେଟରେ ହେଇଛେ 120, ଆଉ କିନି ଯେନ୍ ଆନସନ୍ ଘର ଘର ଯେନ୍ ଆନସନ୍ ଯେନ୍ ବୁଲେଇ ଆନସନ୍ ଯେନ୍, ତ ସେମାନଙ୍କର୍ ନେ ହେଇଛେ 160। ତ କାଣା ଖାଇବ ଟମାଟର ବୋଲିକରି କହିନି। ଆଉ ଟମାଟର ନାଇଁ ଖାଉନ ଆର୍ କିନି ଆମୁଲ ଆନିଛେ, ଆମୁଲ ଖାଇମା ବୋଲିକରି କହେନି। ହେଲେ କିନି ହେତେ ପସନ୍ଦ ନାଇଁ କରନ୍ ତୁନ୍ ଶାଗରେ ମିଶାଲେ, ବସ୍ ଚିଟକି କରି ଖାଇବେ ବେଲେ ଯେତେବେଲେ ଚଟକି କରି ଖାଇଲେ କିନି ଭଲ୍ ଲାଗ୍ସି ବୋଲିକରି କହେସନ୍। ଆଉ ଟମାଟର ଯେତେ ରେଟ୍ ହେଲେ ଗଲା କିନି ଖାଇବାକେ ପଡ଼ବା ଏକା, ନାଇଁ ଖାଇକରି ତ ବାଟ୍ ନାଇନ। ଆଉ ଟମାଟର ଗୁଟେ ଅଲଗା ଟେଷ୍ଟ ଦେଖିବେ ଆର୍ କିନି ଟମାଟର ଟିକେ ଗୁଟେ ବି ପଡ଼ିଥିବା ବେଲେ କିନି ଅଲଗା ଟେଷ୍ଟ ଲାଗ୍ସି, ଆର୍ କିନି ଯେନ୍ଟା ଆମୁଲ ତେତେ ରାନ୍ଧଲାଟା କିନି ସେଟା ଗୋଟେ ଅଲଗା ଟେଷ୍ଟ ଲାଗ୍ସି। ତ ଟମାଟର ବିନା କିନି ଆମେ ରହି ଏକା ନାଇଁ ପାରୁ। ଚାହେ 200 ହଉ କି 300 ହଉ ତାର୍ ରେଟ୍ଟା କିନି ଆମେ ଖାଇବା ପାଇଁ ହେକା ଖାଏମା। ଆଉ ଯେନ୍ଟା ଆମର୍ଟା ଇଚ୍ଛା ହେଇଯାଇଥିସି କିନି ସେଟା ଯେତେ ରେଟ୍ ହେଲେ ବି ଖାଇବାର୍ ଲାଗି କିନି ତାର୍ ମାନେ ଇଚ୍ଛା ଲାଗ୍ସି। ତ ଏଇ ଜାଗାରେ କିନି ଏଟାକେ କୁଲୁଥ୍କେ, ସରି, ରାହାଡ଼ିକେ ଭାଜି ଦେମି ଆର୍ କିନି ତାପରେ ଗ୍ରାଇଣ୍ଡରରେ କିନି କରିଦେମି ନ ଗ୍ରାଇଣ୍ଡିଙ୍ଗ ବୋଲି ଭାବୁଛେଁ। ଆର୍ କିନି ଦେଖ, ହାତେ ଆର୍ ପିସି ନାଇଁ ପାରେନ, ଯେନ୍ ଖରା ଦଉଛେ ଯେ ନାଇଁ କହନ। ଆର୍ ଯେନ ଆମେ ଦଲସୁଁ ନାଇଁ ସେଠାନେ ଫେର୍ କିନି ବହୁତେ ଖରା ହଉଛେ ବେଲେ ନି ଏତ୍କି ତ ଖରା ହଉଛେ, ହେନ୍ତା ବି ଗରମ ଲାଗଲାନ, ଆର୍ ଫେର୍ କେନ ଦଲବ କହ? ତ ସେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କରିଦେମି ବୋଲି ଭାବୁଛେଁ। ଆର୍ ଏଇଥର ନୂଆ ନୂଆ କରିଛୁଁ ଗ୍ରାଇଣ୍ଡର କିନି ବୋଲେ ଆରାମରେ ହଉଛେ ସେଥିରେ। ପହଲା ପହଲା କିନି ମେସିନ୍ ଟିକେ ନସି ଯାଇଥିଲା ବେଲେ କିନି ସେତେବେଲେ ନାଇଁ ହଉଥାଇ, ଆରୁ କିନି ବହୁତ ହି ତାର ଆବାଜ ହଉଥିଲା। ତ ଏବେ ହେଉଛେ ବେଲେ କାଁ ହେଲା ଯେ ଦଲି ଦେମି ବୋଲି ଭାବନି। ଆର୍ କିନି ଇଟା ସବ୍ ଦେଖୁନ୍ ଦଲି ଦୁଲା ଦେଇ ସାରଲି, ଦଲି ବୋଲଛେଁ, ସରି, ଭାଜି ଭୁଜା ସାରଲିନ। ତ ଏବେ କିନି ପାଏନ୍ଟା ବସେଇଦେମା ଆଉ ରନ୍ଧା ରୁନ୍ଧି କର୍ମା ଭାତ୍ ଭୁତି ବି। ତ ପହଲା ଦାଲ୍ଟା ଦଲି ଦେମି ଆର୍ ମୁଇଁ ଇଆଡ଼େ ଭାତ୍ ପାଏନ୍ଟା ବସେଇଦେମି ଆର୍ କିନି ଦୁହି ଆଡ଼େ କାମ୍ ଯେନ୍ତା ସରବା। ତ ଏଇଟା କିନି ଥଣ୍ଡା କରୁଥିନି ଆଉ ହାବାରେ ଟିକେ ରଖିଦେଲେ ଯାକର ହେସି ଫ୍ରେଣ୍ଡ, ଆଉ କିନି ଗରମ ଗରମ ନାଇଁ ହୁଏ କିନି। ତ ଏଇଟା ପହଲା ବଛା ବୁଛି ସରିଯାଇଛେ, ଆଉ ବଛା ବୁଛି କାମ ସରିଯାଇଛେ ବେଲେ ଖାଲି ଦଲବାର୍ ଅଛେ, ତ ଦଲମା ଖାଲି। ଆଉ ଦଲମା ବେଲେ ଗ୍ରାଇଣ୍ଡିଙ୍ଗ ହେକା କର୍ମା। ତ ଦେଖନ୍, ଗ୍ରାଇଣ୍ଡିଙ୍ଗ କର କି ଦଲ ବି ସେଟା ସମାନଟା ଦାଲ୍ ଏକା ବାହାରବା। ତୁମେ ଗ୍ରାଇଣ୍ଡିଙ୍ଗ କଲେ ବି ଦାଲ୍ ଆଉ ଯେନ୍ଟା ଦଲଲାଟା ବି ଦାଲ୍। ତ ଏଇଟା ଦେଖନ୍ ଫ୍ରେଣ୍ଡ, ନାଇଟିଟେ କିଣିଛେଁ ଆଉ କିନି ବହୁତ ହି ଭଲ୍ ଲାଗୁଛେ। ନାଇଟିଟେ କିଣିଛେଁ ବେଲେ କିନି ତାର୍ ମାନେ ହଁ କିଣିଛେଁ ନ ଏକା, ଆଉ କିନି ବହୁତ ହି ସୁନ୍ଦର ଲାଗୁଛେ କଲର୍ଟା। ହେଲେ କିନି ମୋବାଇଲରେ କାଁ ହେଲା ଯେ କଲର୍ ମାନେ ଟିକେ ଫେକ୍ ଫେକ୍ ଏନ୍ତା ହେଇଯାଏସି, ଆର୍ ଯେନ୍ଟା ଡାର୍କ ଥିସି କିନି ସେଟା ଫକୁଆ ଲାଗ୍ସି, ଆର୍ ଯେନ୍ଟା ଫକୁଆ ଥିବା କିନି ସେଟା ଡାର୍କ ଏନ୍ତା ଲାଗ୍ସି। ତ ଏଟା କେନ୍ତା ଯେ ମୋର୍ ମୋବାଇଲରେ ହେନ୍ତା ପ୍ରୋବ୍ଲେମ୍ ହେଇଯାଏସି। ଆଉ କିନି ଦେଖୁନ୍, ବହୁତ ବର୍ଷ ହେଇଗଲାନ ବି କିନି ସେଥିର୍ ଲାଗି ଗଲା ଏନ୍ତା ଲାଗ୍ସି। ତ ତାର୍ କ୍ୟାମେରାଟା କେତେ ଦିନ ହେଲେ ଯିବା। ତ ଏଇଟା କିନି ମୁଡ଼୍ ମୁଡ଼ା ଛଡ଼େଇଥିନି ଆର୍ କିନି ଦେଖନ୍ କୁଣେଇ ହେଇକରି ଯାଇଥିନି ସକାଲେ, ଆଉ କିନି ବସ୍ ତାର୍ ମାନେ ଆସ୍ଲେ ତ ଶୁଆଶୁଇ କଲେ ଯାଇ ତ ଶୁଇ ଶୁଆ ଦେଲେ କିନି ତାର୍ ମାନେ ଜଏଣ୍ଟ ହେଇଯାଏସି। ତ ସେଟାକେ ସବୁ ଛଡ଼େଇ ଦଉଥିନି ଜଏଣ୍ଟ ଟିକେ ଆର୍ କିନି ତାପରେ କୁଣେଇ ହେଇକରି କିନି ସର୍ଟ ଭିଡ଼ିଓ ଦୁଇଟା ବନାମି ବୋଲି ଭାବୁଛେଁ। ଆର୍ କେନ୍ତା ହେବା ଯେ କିଏ ଜାନିଛେ। ଆର୍ କିନି ଯେନ୍ଟା ଭାବିଥିବ କିନି ସେଟା ନାଇଁ ହୁଏ ଗଲା, ହେଟା ସତ୍ କହେସନ୍, ଯେନ୍ଟା ଭାବବ କିନି ସେଟା ନାଇଁ ହୁଏ। ତ ଯେନ୍ ନାଇଁ କହେସନ୍ କେଁ, ଦିନ ବେଲେ ସପନ୍ ଦେଖଲାଟା ସତ୍ ହେସି ଆର୍ ରାଏତ୍ ବେଲେ ଦେଖଲାଟା ମିଛ୍ ଆଏ ବୋଲିକରି କହେସନ୍। ତ ପହେଲା କିନି ତାର୍ ମାନେ କରବାରଟା କରବ, ତାପରେ ଯାକର ଜାଣା ହେବାର୍ କଥା ହେସି। ତ ଏଇଟା ଦେଖୁନ୍, ପହେଲା ଉପର୍ ସେ ଏନ୍ତା କୁଣେଇ ହେଇ ଦଉଛେଁ। ଆର୍ କିନି ଯେବେ କିନି ମୁଇଁ ମୁଡ଼୍ ଛଡ଼ାସି କିନି ପୁରା ଏନ୍ତା ଉପର୍ ବାଲ୍ କରି କୁଣେଇ ହେଲେ ମତେ ଭଲ୍ ଲାଗ୍ସି। ଆର୍ କିନି ଏନ୍ତା ସବୁବେଲେ ତ ସାଇଡ଼୍ରେ କୁଣେଇ ହଉଛୁଁ ନ, ତ ତେଲ୍ ମାଖଲେ ତ ଜାନିଛନ୍ ବାଲ୍ ମାନେ ଝଡୁଛେ ବେଲେ ଚିପକି ଯାଏସି ପୁରା ବାଲ୍ଟା। ଆର୍ କିନି ମୋରଟା ପ୍ରାୟ ହିଁ ହେନ୍ତା ହେଇଯାଏସି, ପୁରା ବହୁତ ପତଲା ହେଇଗଲାନ କିନି ସେଥିର୍ଲାଗି। ତ ଏଇଟା କିନି ଭାତ୍ ଦେଖି ଦଉଥିନି ଫ୍ରେଣ୍ଡ, ଭାତ୍ ବେଲେ ଭାତ୍ ଚଉଲ୍ ଲଗା ହେଇଛେ କିନି, ତ ସେଟାକେ ଭାତ୍ ଭୁତି ଦେଖି ଦଉଥିଲି। ତ ସେଥିର୍ଲାଗି ଦେଖୁନ୍, ବାଲ୍ ଆଜିକାଲି ସମସ୍ତଙ୍କର୍ ଝଡୁଛେ, ମୋର୍ ବୋଲି ନାଇଁ ସେ। ତ ମୋର୍ ନାନୀ ଗୁଟେକର୍ ବାଲ୍ ଏତ୍କି ଝଡ଼ସି ଯେ ନି କହନ, ଯେତେ ତୁମେ ମେଡ଼ିକାଲ୍ ଦେଖେଇ ହେଲେ ବି କିନି ତାର୍ ମାନେ ସେ ବାଲ୍ ଠିକ୍ ନି ହେବାର୍। ତ କାଁ କର୍ମା, ଏଇଟା ଦେଖୁନ୍ ଭାତ୍ ଗାଲି ଦଉଛେଁ, ଆର୍ ସିଆଡ଼େ ଚାହା ଟିକେ ଗରମ କରିଦଉଛେଁ। ତ ଚାହା ଚୁଇ ଟିକେ ପିଇଲେ ଭଲ୍ ଲାଗ୍ବା। ପୁରା ମସ୍ତ ପାଗ କରିଛେ, ହେଲେ ବର୍ଷା ବୁର୍ଷି ତ ଦେଖା ନାଇନ। ତ ବହୁତ ଏକା ଗରମ ଲାଗୁଛେ, ବର୍ଷା ତ ବିଲକୁଲ ଏକା ନି ହେବାର୍। ଆରୁ ଯେନ୍ ହଉଛେ ବି ବର୍ଷା ଯେ କିନି ସେଟା ବର୍ଷାର ନାଁ ନେଇ ସେ। ତ ଭୁରେ ଭୁରେ ଦେବା, ଯେନ୍ ଛାଡ଼ିଦେବା ଯେ ସେଟା ବର୍ଷାର ନାଁ କେଁ? ତ ପ୍ରେଜେଣ୍ଟ ପକଉଛେ କାଁ ହେଲେ ବଲବ। ତ ଏଇଟା କିନି ଭାତ ଟିକେ ଗାଲି ଦେମା, ତାପରେ ରନ୍ଧା ରୁନ୍ଧିଟା ଦାଲ୍ ଦୁଲି ଟିକେ ହେନ୍ତା ରନ୍ଧା ରୁନ୍ଧିଟା କରିଦେମା ଫ୍ରେଣ୍ଡ। ଏଇଟା କିନି ଚାହା ଟିକେ ଗରମ କରିଦେଲେ ମା ମାନେ ପିଇଦେବେ କିନି, ତ ସେଥିର୍ଲାଗି। ତ ମୋର୍ ଭିଡ଼ିଓ କାହା କାହାକେ ପସନ୍ଦ ଲାଗ୍ସି ଯେ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର୍ କିନି ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍ କିନି ସେମାନେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ପାସରିବେ, ଆର୍ କିନି ବେଲ୍ ଆଇକନ୍କେ ବଜେଇ ନେଇଥିବେ, ତ କିନି ମୋର୍ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚି ଯିବା ଯେନ୍ତା ମୁଇଁ ପୋଷ୍ଟ କରମି। ତ ସେଥିର୍ଲାଗି କହେସିଁ ଯେ କିନି ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ସବସ୍କ୍ରାଇବ୍ କରିଦେବ, ଆଉ ଚ୍ୟାନେଲ୍ରେ ଟିକେ ଲାଇକ୍ କରିଦେବ, ଆଉ ଦୁଇ ଚାରିଟା ସାଙ୍ଗ ସାଙ୍ଗେ ଟିକେ ସେୟାର କରିଦେବ। ତ ଦେଖୁନ୍, ଏତେ ତାର୍ ମାନେ ମେହନତ ହିଁ ଲାଗ୍ସି ଫ୍ରେଣ୍ଡ, ଜାନିଛନ୍ ଯେ ବ୍ଲଗ୍ଟା ବନଉଛେ କିନି ସେ ଏକା ଜାନବା ଯେ କିନି ଇ ଜାଗାରେ କେତେ ମେହନତ ଲାଗ୍ସି। ତ ସେଥିର୍ଲାଗି ମୁଇଁ କହେସିଁ, ଭିକ୍ ମାଗଲା ହେନ୍ତା ମାଗ୍ସିଁ ଯେ ଲାଇକ୍ ସବସ୍କ୍ରାଇବ୍ ଟିକେ କରବ ବୋଲିକରି। ତ ସେଟା ତାର୍ ମାନେ ଖରାପ ନାଇଁ ଭାବେ ଏକା, ଇଟା ରୁଲ୍ ଏକା ଅଛି। ତ ଫ୍ରେଣ୍ଡ ଦେଖୁନ୍, ଇଟା କିନି ଆଜିର ଆଇଟମ୍ ହେଇଥିଲା ଏତ୍କି। ତ ମୁଇଁ ଆପଣମାନେ କିନି ଦେଖେଇ ପାରିଲି ଫ୍ରେଣ୍ଡ, ଇଟା ବଡ଼ି ଭଜା ହେଇଛେ, ତ ସୋୟାବିନ୍ ବଡ଼ି ଦେଖିପାରୁଥିବେ ଫ୍ରେଣ୍ଡ। ତ ଇଟା ହଉଛେ ଚୁକୁଡ଼ା ଶାଗ୍। ମୁଇଁ ଆପଣମାନକେ ସେୟାର କରମି ବୋଲି ଭାବୁଥିନି, ହେଲେ କାଁ କରବେ କହନ୍, ମାର୍କେଟ ଆଡ଼େ ଗନୁ ବେଲେ କିନି ଇଆଡ଼େ ମା ଏକା ରନ୍ଧା ରୁନ୍ଧିଟା କରିଦେଲେ ବେଲେ କାଣା ଦେଖେଇ ପାରମି ଆପଣମାନକେ।
ତ ଏଇଟା ଦେଖୁନ୍, ଏଟା ରିହାନକେ ଟିକେ ଭାତ ଟିକେ ଦେଇଦେମା, ଆଉ କିନି ଖାଇକରି ଟ୍ୟୁସନ୍ ଯିବା ଏବେ।
କେତେ ବାଜଲାନ?
4:20 ହେଲାନ। କେତେ ବଜେ ଯିବୁ କି?
5।
ଆରାମସେ ଖାଇକରି।
ଟାସ୍କ ବି କରବ।
ହଁ, ଟାସ୍କ ବି କରବୁ। ସେତେବେଳେ ତ ଟାସ୍କ ବି ହେଇଯିବା। ତ ଏଇଟା କିନି ଖାନା ପିନା କରି କରି ଟ୍ୟୁସନ୍ ଯିବା ବୋଲି କରିକିନା ଜଲ୍ଦି ଜଲ୍ଦି ଦଉଥିନି, ଆର୍ କିନି ସେ କହିଲା କି ଟାସ୍କ ନାଇଁ କରବାର୍ ତାହେଲେ ବୋଲିକରି କହିଲା ମତେ। ତ ଦେଖ, ସେ କିନି ଟାଇମ୍ ହିଁ ନି ପାଇବାର୍, ଆର୍ ଦୁହି ଟାଇମ୍ ଟ୍ୟୁସନ୍ ଯାଉଛେ ବେଲେ କିନି ଟାଇମ୍ କେନ୍ ଆଡ଼ୁ ପାଇବା ହେଲେ ଟାସ୍କ କରବାର୍ ଲାଗି। ଦେଖ, 4 ବଜେ ଆସ୍ବା ବେଲେ କିନି ଯାଉଛନ୍, 4:30 ବଜେକେ ଯାଉଛନ୍ ଟ୍ୟୁସନ୍, ଆଉ ଅଧା ଘଣ୍ଟା ବି ଭେକେନ୍ସ ନାଇଁ ହେଇପାରବାର୍, ଜଲ୍ଦି ଜଲ୍ଦି ଏକା ପଲେଇ ଯାଉଛନ୍ 4:30 ନାଇଁ ହେଇକରି। ତ ସିଆଡ଼ୁ ଆସ୍ଲା ବେଲେ କିନି 7-8 ବାଜି ଯାଉଛେ, ଆର୍ ଆସ୍ଲେ କିନି ଖାନା ପିନା କରୁଛେ ବେଲେ କିନି ତ ସେ ଟ୍ୟୁସନ୍ର ଟାସ୍କ କେତେବେଲେ କରବା, ସ୍କୁଲର ଟାସ୍କ କେତେବେଲେ କରବା? ତ ସ୍କୁଲରେ ତ ହେତେ ଟାସ୍କ ନାଇଁ ଦିଅନ୍, ତାର୍ ମାନେ ପଢ଼ି ପୁଢ଼ା କରି ଆସ୍ବ ବୋଲିକରି ଖାଲି କହେସନ୍, ଆର୍ ଟ୍ୟୁସନ୍ର ଟାସ୍କ ଟିକେ ଦେସନ୍ ବେଲେ କିନି ସେ ଟ୍ୟୁସନ୍ର ଟିକେ ବେଶୀ ହେଇଯାଏସି ତାହାକେ। ଆଉ ହେନ୍ତା ବି ସ୍ଲୋ ତାର୍ ନା ଲେଖ୍ସି କିନି, ସେଥିର୍ଲାଗି ବୋଲି କରିକିନି ତାର୍ ହେବିଟ୍ ହେଇଗଲାନ, ସ୍ଲୋ ଏକା ଲେଖ୍ସି ବୋଲିକରି ତାର୍ ନା ତାର୍ ଟାସ୍କକେ ତାର୍ ମାନେ ପୂରନ୍ କରି ନି ପାରେ ଜଲ୍ଦି ଜଲ୍ଦି। ତ ଏଇଟା କିନି ଚନା ଟିକେ, ଚନା ବେଲେ ରାହାଡ଼ି ଯେନ୍ ଭଜା ହେଇଥିଲା ଫ୍ରେଣ୍ଡ, ତ ସେଟା କିନି ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଆଉ କିନି ଗ୍ରାଇଣ୍ଡିଙ୍ଗରେ ବହୁତ ମସ୍ତ ହେସି, ମତେ ତ ଭଲ୍ ଲାଗ୍ସି ଗ୍ରାଇଣ୍ଡିଙ୍ଗ କଲେ। ତ ଏଇଟା କିନି ଦେଖୁନ୍ ଆସ୍ନି ନ, ତାକେ ପାଛ୍ରି ପୁଛା ଟିକେ ଦେମା ଫ୍ରେଣ୍ଡ। ଆଉ କିନି ଇ ଜାଗାରେ ବହୁତ ହି ଲମ୍ବା ଭିଡ଼ିଓ କରିଦେଇଥିଲି ବେଲେ କିନି ସେଥିରେ ଅଧା ଏକା ନାଇଁ ଆସ୍ଲା, ତ କାଁ କର୍ମି କହନ୍? ଜହ ଲମ୍ବା ବି କରିଦେବେ ବେଲେ କିନି ତାର୍ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ନାଇଁ କରବେ ବେଲେ କିନି ସେଥିର୍ଲାଗି କିନି ସେନ୍କେ ଆସେ ଏକା ନାଇଁ, ପୋଷ୍ଟ ନି କରି ହୁଏ। ତ ଏ ଜାଗାରେ ଏଇଠି ଯାଇଥିନି ଗୁଟେ, ତାର୍ ମାନେ ଖୁରି ଗୁଟେ ଆନି ଯାଇଥିନି, ଯେନ୍ଟା ଭଲ୍ ହେଇଛେ କିନି ସେଟାକେ ଅଲଗା ଜାଗାରେ ରଖ୍ମି, ଆଉ ଯେନ୍ଟା ଆଉ ଟିକେ ଯେନ୍ ମରାବାର୍ ଥିବା ଏନିକା ଚୁକା ରହିଯାଏସି କିନି, ସେଥିରେ ଛାଲି ମାନେ ରହିଗଲେ କିନି ଭଲ୍ ନି ହୁଏ। ତାର୍ ରାହାଡ଼ି ଦାଏଲଟା ଦେଖିବେ ପୁରା ସେ କଲିଆ ଏନ୍ତା ହେଇଯାଏସି ବେଲେ କିନି ସେଟା ମାନକେ ଖସିରେ ଦେମି ଆର୍ ଆଉ ଥରେ ତାର୍ ମାନେ କର୍ମି ବୋଲିକରି ଭାବ୍ଲି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, କିନି ଏଇଟା ଦାଏଲ୍ ବସେଇ ଦେଇଥିଲି ନ, ଆଉ ଦାଏଲ୍ ବସେଇ ଦେଇକରି ହିଁ ଏକା ସବୁ କର୍ଲି। ତ ସେଟା ମୁଇଁ ସବୁ ସୁଟ୍ କରିଥିଲି, ସେଟା କାଁ କର୍ମା କହନ୍, ଲଟକି ଗଲା ଯେ ତ ବିଲକୁଲ ଏକା ନାଇଁ ଆସ୍ଲା। ବହୁତ ଟ୍ରାଏ କଲେ ଆଜ୍ଞା ବି ଆସ୍ବା କାଁ ବୋଲିକରି, ହେଲେ ବିଲକୁଲ ନାଇଁ ଆସ୍ଲା। ତ କାଁ କର୍ମା କହନ୍? ତ ଏଇଟା ସବୁ କରୁନ୍ କରୁନ୍ କିନି ମୋର୍ ଦାଏଲ୍ରେ ନି କହନ ସିଟି ମାରି ଦେଇଥିଲା ନ ଦୁଇ ତିନିଟା। ଆଉ କିନି ଦେଖନ୍, ଆମର୍ କୁକର୍ରେ କିନି କାଣା ପ୍ରୋବ୍ଲେମ୍ ହଉଛେ ଯେ କିନି ଚାରିଟା ପାଞ୍ଚଟା ସିଟି ପର୍ଯ୍ୟନ୍ତ ମାରୁଛେ, ହେଲେ ସେ ଦାଏଲ୍ଟା ଜଲ୍ଦି ନେଇ ହେବାର୍। ଆରୁ ଆଘେ ଯେତେବେଲେ ନୂଆ ନୂଆ ମୁଇଁ ରାନ୍ଧ୍ନି କିନି ସେତେବେଲେ ଦୁଇଟା ସିଟିରେ ନି କହନ ପୁରା ଦାଏଲ୍ଟା ପୁରା ଲେଥା ଏନ୍ତା ହେଇଯାଉଥିଲା। ଆର୍ ଏବେ ତ ଚାରିଟା ପାଞ୍ଚଟା ସିଟି ମାରଲେ ବି ନି ହେବାର୍। ତ କାଁ କର୍ମା କହନ୍? କୁକର୍ ତାର୍ କାଣା ପ୍ରୋବ୍ଲେମ୍ ଅଛି ଯେ କିଏ ଜାନିଛେ। ଦେଖେ କରିଥିନୁ ବେଲେ କିନି ସିଟି ମାରଲା, ପହେଲା ସିଟି ତ ମାରି ସାରଲା। ତାପରେ ଏଇଟା କିନି ବହୁତ ସିଟି ମାରୁଛେ ଯେ ମାରୁଛେ ନି କହନ। ତ ଏଇଟା କିନି ଚାହା ଟିକେ ପିଇ ଦଉଥିଲି ମୁଇଁ, ଆଉ ଚାହା ଚୁଇ ଟିକେ ପିଇ ସାରିଲା ପରେ କିନି ମୋର୍ ଦାଏଲ୍ଟା ହେଇଯିବା ବେଲେ କିନି ଏଇଟା ଇଠାନେ କିନି ରିହାନ କିନି ଟାସ୍କ କରୁଥିଲା। ତ ଟାସ୍କ ତା ନା କହେଲା କି ଟାସ୍କ କରିଦେସି ପହଲା ଆରୁ ଖାଇମି ପଛେ ବଏଲା। ତ ହେନ୍ତା ହିଁ କରସି ଏକା, ତାହାକେ ଖାନା ପିନା ଦେବ ବେଲେ କିନି ତାପରେ ପଢ଼ାକେ ସୋର୍ ଲାଗିଯାଏସି ତାହାକେ, ଯେ ମୁଇଁ ସେଟା ନାଇଁ କରବା ତାହେଲେ ସେଟା କରିଦେସି ଆର୍ ଖାଇମି ବୋଲିକରି କହେସି। ଆର୍ କିନି ଦେଖ, ତାର୍ ଖାଁସିଟା ନାଇଁ ଛାଡୁଛେ, ସେଥିର୍ଲାଗି ବୋଲିକରି ତାର୍ ଟାଇମ୍ ନାଇନ ଖାଇବାର୍ ଯେ। ଟାଇମ୍ ନେଇନ ବେଲେ କିନି ସେ ବିଲକୁଲ ହିଁ ଖାନା ପିନା ହେନ୍ତା ଜିନିଷ୍ ନି କରିକିନି ଏନ୍ତା କୁରକୁରି ବିସ୍କୁଟ୍ ହେନ୍ତା ଖାଇବାର୍କେ ଇଚ୍ଛା ନି କରେ। ଆର୍ ସକାଲୁ ତାହାକେ ଦେଇଦେସି ଖାଇବାର୍ ଲାଗି ମ୍ୟାଗି ମୁଗା ବି ବେଲେ କିନି ସେଟା ବି ନଟଙ୍କି କରି କରି ଖାଏସି। ତ ଡକ୍ଟର କହେଲା ପେଟ୍ ଗରମ ହେଇଯାଉଛେ ଯେ ସେଥିର୍ଲାଗି ଖାଁସି ହଉଛେ ବୋଲିକରି କହେଲା। ଆଉ କିନି ହେଟା ସତ୍ କଥା ଏକା, ପେଟ୍ ଗରମରୁ ଏକା ଖାଁସି ହଉଛେ ଯେ ଛାଡ଼ବାର୍ ନି। ଆଉ କିନି ଇଟା ଯେନ୍ ବ୍ଲାଉଜ୍ ମାନେ ମୁଇଁ ସିଲେଇଥିନି କାଁ, ତ ସେଟା ମାନକେ କିନି କଣ୍ଟି ଦେଖୁଛେଁ, ତ ଠିକ୍ ନାପରେ ହେଇଛେ କିନି ବୋଲିକରି। ଆଉ କିନି ସେଟା ଆପଣମାନକେ ସେୟାର ନି କରିନ ଫ୍ରେଣ୍ଡ, ଆଉ କିନି ବହୁତଟେ କାମ୍ ହେଇଗଲେ କିନି ସେଟା ମାନେ ସେୟାର କରି ନି ହୁଏ। ତ ଏଇଟା କିନି ଚାରିଟା ବ୍ଲାଉଜ୍ ସିଲେଇଥିନି, ତ କଟନ୍ କପଡ଼ାର, ଆଉ କିନି ଦେଖିପାରୁଥିବେ ବ୍ଲାକ୍ କଲର୍ କପଡ଼ା ବହୁତ ହି ମସ୍ତ ଲାଗ୍ସି ଏଇଟା। ତ ଚାହା ଚୁଇ ତ ପିଇ ଦେଇ ସାରିଲିନ ଫ୍ରେଣ୍ଡ, ଆଉ ଏବେ କିନି ତାର ମାନେ ଭଜା ଭୁଜି ଟିକେ ଅଛେ, ତ ଭଜା ଭୁଜି ଟିକେ କରିଦେମା। ଆଉ କିନି ତାର ଫ୍ରେଶ୍ ହେଇକରି ସର୍ଟ ଭିଡ଼ିଓ ଦୁଇଟା ବନାବାର ଅଛି ମତେ। ତ ଏଇଟା ଦେଖୁନ୍, ମୁଇଁ କାନ୍ ଟିକେ ଛଡ଼େଇଥିଲି ବି, ସର୍ଟ ଭିଡ଼ିଓ ଦୁଇଟା ଯଦି ବନେଇଦେବ ବୋଲେ କିନି ପୋଷ୍ଟ କରିପାରବ। ତ ସେଥିର୍ଲାଗି କିନି ରନ୍ଧା ବଢ଼ାଟା ସରେଇ ଦେସି, ତାର ମାନେ ତାପରେ ଯିମା ସର୍ଟ ଭିଡ଼ିଓ ବନେଇ। ଆଉ ତ ଚାଲନ୍ ଫିର୍ କାଣା ଭାଜୁଛି ଯେ ଆପଣଙ୍କ ସାଙ୍ଗେ ସେୟାର କରିଦେସି। ଫ୍ରେଣ୍ଡ ଦେଖୁନ୍, ଏଇଟା କିନି ସବୁ ବାଛି କରିକିନି ତାର ମାନେ ଧୁଇ ଧୁଆ ସାରିଲିନ। କିନି ଆଲୁ ଆଉ ଛେନଫଲ୍ ଆଉ ଆମର ଏଇଟା ଦେଖିପାରୁଥିବେ ଝୁଲେର୍ ଆଉ ଗାଜର ଟିକେ ଟିକେ ମିଶେଇ ଦେଇଛେ, ତ ମିକ୍ସ ଭଜା କରିଦେମି ଆଜିକା ଫ୍ରେଣ୍ଡ। ଡାଲି ତ ରନ୍ଧା ହେଇ ସାରିଲାନ, ତ ଏଟାକେ ମିକ୍ସ ଭଜା କରିଦେମି ଆଉ। ହାଇ ଫ୍ରେଣ୍ଡ, ଏବେ ଦେଖୁନ୍ ଏଇଟା ନାଇଟ୍ ହେଇଗଲାନ ଫ୍ରେଣ୍ଡ, ଆର୍ ଖାଇବା ଟାଇମ୍ ବି ହେଇଗଲାନ। ତ ଏଇଟା ଖାଇବା ଲାଗି ବସ୍ନୁ ନା ଆମେ। ଆଉ ସର୍ଟ ଭିଡ଼ିଓ ବନେଇ ଯାଇଥିନି, ହେଲେ କିନି ଭିଡ଼ିଓ ବନେଇ ନି ପାରନି, ଦୁଇଟା ନ ବସ୍ ବନାନି, ତ ସେଟା ଫେର୍ ଝାପ୍ସିଆ ଆସିଗଲା, ତ ବେଶୀ ତାର୍ ମାନେ ଲେଟ୍ ହେଇଗଲା କିନି। ଫୋନ୍ଟେ ଆସିଲା ବେଲେ କଥା ଲାଗଲେ ତାପରେ ବେଲେ କିନି ପୁରା ନି କଣ ବେଶୀ ଘଣ୍ଟା ଲଗେଇଦେଲେ ବେଲେ ଆର୍ ସୁଟ୍ ବି ନି କରିପାରନିନ କି ମୋର୍ ତାର୍ ମାନେ ସର୍ଟ ଭିଡ଼ିଓ ବି ବନେଇ ନି ପାରନି। ତ ଚାଲନ୍ ଫେର୍ କାଣା କାଣା ଆଇଟମ୍ ହେଇଛେ ଯେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ଫ୍ରେଣ୍ଡ। ଆଉ ସୋ ଫ୍ରେଣ୍ଡ ଦେଖୁନ୍, ଏଇଟା ଆମ୍ ଆଉ ଏଇଟା ହଉଛେ ଡାଲି, ଆଉ ଏଇଟା ବସ୍ ଯେନ୍ ଭଜା ଭାଜିଥିଲି ନା, ଦେଖିପାରୁଥିବେ ଫ୍ରେଣ୍ଡ। ଆଉ ଭାତ ଆଉ ରୁଟି ତ ଯେନ୍ତା ହେସି ହେନ୍ତା ଏକା ହେଇଛେ ଫ୍ରେଣ୍ଡ। ଆଉ ଖାନା ଖୁନି ଟିକେ ଖାଇଦେସୁଁ। ତ ଆଜିର ଭିଡ଼ିଓ ଏତିକି ଏକା ଥିଲା ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସାଙ୍ଗ ସାଙ୍ଗେ ସେୟାର କରିବେ ଆର୍ କମେଣ୍ଟରେ ଜଣାବେ ମତେ ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ ରହିଲି ଫ୍ରେଣ୍ଡ, ନୂଆ ଭିଡ଼ିଓରେ ଫେର୍ ନେକ୍ସଟ କଥା ଲାଗ୍ମା ଆଉ ବାଏ।